କୌଣସି ମଣିଷକୁ ଏତେ ବି ସମୟ ଦିଅନ୍ତୁ ନାହିଁ କି ସମୟ ଆସିଲେ ସେ ଯେମିତି ଆପଣଙ୍କର ମୂଲ୍ୟ ହିଁ ଭୁଲିଯିବ। ଏ ଦୁନିଆରେ ଯେଉଁ ମଣିଷ ତୁମକୁ ବୁଝିପାରୁଛି ଆଉ ସମୟ ଆସିଲେ ବୁଝେଇ ମଧ୍ୟ ପାରୁଛି, ମୋ କଥା ମାନନ୍ତୁ ବନ୍ଧୁ, ସେ ମଣିଷଠୁ ଭଲ ଜୀବନ ସାଥୀ ତୁମକୁ ଜୀବନରେ ଆଉ କେଉଁଠି ବି ମିଳିବେ ନାହିଁ। ଆଜିର କାମ ଆଜି ହିଁ କରିପାରିବାର ସାହସ ରଖୁଥିବା ଲୋକ ଦିନେ ଏ ଦୁନିଆ ଉପରେ ରାଜ କରୁଥାଏ। ଏମିତିରେ ତ ଅଳସୁଆ ଲୋକମାନେ ଆଜିର କାମ କାଲିକୁ ହିଁ ଟାଣିଥାନ୍ତି। ଆଜିକାଲି ଯଦି ତୁମେ କୌଣସି ବି ଲୋକକୁ ନିଜ ହୃଦୟରୁ ସମ୍ମାନ ଦେବ, ତେବେ ସେ ତାକୁ ଜମା ଦେଖିବ ନାହିଁ। ବାସ୍, ଯଦି ଦେଖେଇ ହେଲା ଭଳି କାମ କରିବ, ତେବେ ସେ ନିଶ୍ଚୟ ଦେଖିବ। ମୁଁ ମୋ ଜୀବନରେ ଏମିତି ବହୁତ ଲୋକଙ୍କୁ ଦେଖିଛି, ଯେଉଁମାନେ ମହାନ ହେବା ଆଶାରେ ଗୋଟେ ଭଲ ମଣିଷ ହେବା ହିଁ ଭୁଲି ଯାଉଛନ୍ତି। ମୁଁ ଏ କାମ କାଲିଠୁ କରିବି, ଏଇ ଗୋଟିଏ ବାକ୍ୟ ଆପଣଙ୍କ ଜୀବନକୁ ବର୍ବାଦ କରି ରଖିଦେବ। ଏ ଦୁନିଆରେ ପଇସାର ମୂଲ୍ୟ ତ ସେବେ ହିଁ ଜଣାପଡ଼ିଥାଏ ଯେତେବେଳେ ଆମେ ନିଜେ ଅର୍ଜନ କରିବାକୁ ଯାଉ। ବାପା ମାଆଙ୍କର ଅର୍ଜିତ ପଇସା ତ ସବୁବେଳେ ଆମକୁ ଶସ୍ତା ହିଁ ଲାଗୁଥାଏ। ଏ ମଣିଷ ଜାତି ମିଛ ହିଁ କହୁଛି କି ଏ ମଣିଷ ହେଉଛି ମାଟିର ମଣିଷ। ମୁଁ ଏମିତି ବହୁତ ନିଜ ଲୋକମାନଙ୍କୁ ଦେଖିଛି ଯେଉଁମାନଙ୍କ ହୃଦୟ ପଥରରେ ତିଆରି। କୌଣସି ଲୋକ ଉପରେ ଆପଣଙ୍କର ବିଶ୍ୱାସ ଅଛି ନା କି ଅସୁବିଧା ସମୟରେ ଏ ଲୋକ ନିଶ୍ଚୟ ଆପଣଙ୍କୁ ସାହାଯ୍ୟ କରିବ, ଥରେ ସେ ଅସୁବିଧାର ସମୟ ଆସୁ, ଆପଣଙ୍କ ମନରୁ ଏ ଭ୍ରମ ବି ଦୂର ହୋଇଯିବ। କୌଣସି ମଣିଷର ଚେହେରା ଦେଖି ତାକୁ କେବେ ବିଶ୍ୱାସ କରିଯିବନି, କାହିଁକି ନା ଚେହେରାଠୁ ବଡ଼ ଖୋଳପା ଏ ଦୁନିଆରେ ଆଉ କିଛି ନାହିଁ ବନ୍ଧୁ। ସମସ୍ତଙ୍କଠାରୁ ପରାମର୍ଶ ନିଅ, କିଛି କଥା ନାହିଁ, କିନ୍ତୁ କର ତାହା ଯାହା ତୁମ ହୃଦୟ କହେ। ସବୁବେଳେ ଭାଗ୍ୟ ଉପରେ ନୁହଁ ଭାଇ, ବେଳେବେଳେ ପରିଶ୍ରମ ଉପରେ ମଧ୍ୟ ଭରସା କର। ଦେଖିବ, ଆଜି ନହେଲେ କାଲି ତୁମେ ସଫଳତା ନିଶ୍ଚୟ ପାଇବ। ଏଇ କାର୍ଯ୍ୟ ସମ୍ଭବ, ଏଇ କାର୍ଯ୍ୟ ଅସମ୍ଭବ, ଏହା ଭାବିବା କେବଳ ଆପଣଙ୍କ ଭାବନା ଉପରେ ହିଁ ନିର୍ଭର କରେ। ଯେଉଁଦିନ ଆପଣ ଭାବିଦେବେ କି ହଁ, ଏଇ କାର୍ଯ୍ୟ ସମ୍ଭବ, ସେଦିନ ଆପଣ କରିକି ବି ଦେଖେଇଦେବେ। ଯେଉଁ ମଣିଷର ପ୍ରକୃତି ସବୁବେଳେ ବଦଳିଯିବାର, ସେ ଦୁନିଆରେ କେବେ ବି କାହାର ହୋଇପାରିବନି। ଗୋଟେ ଛୋଟ ରିକ୍ୱେଷ୍ଟ ରହିବ ବନ୍ଧୁ ଆପଣମାନଙ୍କ ଆଗରେ, ଯଦି ମୁଁ କହୁଥିବା ପ୍ରତିଟି କଥା ଆପଣଙ୍କ ହୃଦୟକୁ ଛୁଇଁ ଯାଉଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ନିଶ୍ଚୟ ଯିବେ।